ଉଷ୍ମତା ନ ସରୁଣୁ କେନ୍ଦ୍ରାପଡ଼ା ଭାଗବତପୁର ପଞ୍ଚାୟତ ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ଅଭିନବ ଉପାୟରେ ପଞ୍ଚାୟତ ଉନ୍ନତି କାମରେ ଲାଗି ପଡ଼ିଥିବାର ଦେଖିବାକୁ ମିଳିଛି। ମିଳିତ ହୋଇ ଲୋକ ପ୍ରତିନିଧିଙ୍କ ସହ ଗ୍ରାମବାସୀଙ୍କ ସହଯୋଗରେ ଦୀର୍ଘ ଦିନ ହେବ ପରିତ୍ୟକ୍ତ ହୋଇ ପଡ଼ିଥିବା ଗାଁ ପୋଖରୀକୁ ସଫା କରିଛନ୍ତି।
କେନ୍ଦ୍ରାପଡ଼ା ଭାଗବତପୁର ପଞ୍ଚାୟତରେ 25 ଗୁଣ୍ଠ ପରିମିତ ଏକ ବିରାଟ ପଞ୍ଚାୟତ ପୋଖରୀ ଦୀର୍ଘ ଦିନ ହେବ ଦଳ ବୋଝେଇ ହୋଇ ପଡ଼ି ରହିଥିଲା, ଯାହା ଆଦୌ ବ୍ୟବହାର ଉପଯୋଗୀ ହୋଇପାରୁନଥିଲା। ଦୀର୍ଘ 5 ବର୍ଷ ଧରି ଏହା ସଫା ମଧ୍ୟ କରାଯାଇ ନଥିଲା। ତେବେ ଏହାର ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି।
ଆମେ ସମସ୍ତ ୱାର୍ଡ ସଭ୍ୟ ଏବଂ ପଞ୍ଚାୟତ ସମିତି ସଭ୍ୟ ଏବଂ ଜନସାଧାରଣ ସମସ୍ତେ ସହଯୋଗ କରୁଛନ୍ତି। ଆଜି ଆମେ ପ୍ରଥମେ ପଦକ୍ଷେପ ନେଇଛୁ ହାଟ ମହାଦେବ ପୋଖରୀ, ଏଇଟା ପଞ୍ଚାୟତ ପୋଖରୀ, ଦୀର୍ଘ ଦିନ ହେଲେ ଅଳିଆ ହୋଇ ପଡ଼ିଥିଲା, ଯାହାକୁ ଆମେ ସଫା କଲେ ଏହାକୁ ହଜାର ହଜାର ଲୋକ ବ୍ୟବହାର କରୁଥିଲେ, ଯାହାକୁ ସଫା କଲେ ଲୋକମାନେ ଉପକୃତ ହୋଇପାରିବେ ବୋଲି ଆମେ ଭାବି ସର୍ବପ୍ରଥମେ ଏହି କାର୍ଯ୍ୟ ଆରମ୍ଭ କରୁଛୁ ଏବଂ 5 ବର୍ଷ ଉଚିତ ଭାବରେ ଲୋକାଭିମୁଖୀ କାର୍ଯ୍ୟ କରିବୁ ବୋଲି ଚିନ୍ତା କରୁଛୁ।
ଆମେ ସ୍ୱଚ୍ଛ ଶାସନ କରିବୁ ବୋଲି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ଆଜି ସ୍ୱଚ୍ଛ ଶାସନର ପ୍ରଥମ କାର୍ଯ୍ୟ ଆରମ୍ଭ କରୁଛୁ, ମହାଦେବ ପୋଖରୀ ସଫା କରିବା ବୋଲି। ନିଶ୍ଚୟ କରିବୁ, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ 5 ବର୍ଷ କାଳ ଏମିତି ସ୍ୱଚ୍ଛ ଶାସନ ନିଶ୍ଚୟ କରିବୁ।
ପଞ୍ଚାୟତ ନିର୍ବାଚନର ଫଳାଫଳ ସରକାରୀ ଭାବରେ ଘୋଷଣା ପରେ ସରପଞ୍ଚ ଓ ସମିତି ସଭ୍ୟ ଓ ୱାର୍ଡ ମେମ୍ବରମାନେ ମିଶି ନିଜ ପଞ୍ଚାୟତରେ ଉନ୍ନତି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ମିଳିତ ଭାବରେ ପୋଖରୀରୁ ଦଳ ସଫା କରିଛନ୍ତି।
ଏ କାର୍ଯ୍ୟଟା ତ ଖୁବ୍ ମହତ କାର୍ଯ୍ୟ ଏବଂ ଆଦର୍ଶମୂଳକ କାର୍ଯ୍ୟ। ଏଇଭଳି କାର୍ଯ୍ୟ ଆମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଯଦି କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଆମ ଲୋକମାନେ ଅଧିକ ଉପକୃତ ହେବେ।
ଏହିପରି ଭାବରେ ପଞ୍ଚାୟତର ଉନ୍ନତି ଦିଗରେ କାମ କରିବେ ବୋଲି କହିଛନ୍ତି ନିର୍ବାଚିତ ପ୍ରାର୍ଥୀ। ଗାଁ ପୋଖରୀ ସଫା କରିବା ପଦକ୍ଷେପକୁ ବୁଦ୍ଧିଜୀବୀଙ୍କ ମହଲରେ ସ୍ୱାଗତ କରାଯାଇଛି। କେନ୍ଦ୍ରାପଡ଼ାରୁ ଶିବାଶିଷ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।